ବୋପା ପୁଅ ବାହାଘରେ ଏତେ ଟଙ୍କା ଖର୍ଚ୍ଚ କରିବନି। ଯାହା ହଉ, ବନ୍ଧୁବାନ୍ଧବ ଖାଇ ପିଇ ସବୁ କଲେଣି, ଆଉ କେତେ ଜଣ ଅଛନ୍ତି ଖାଇ ପିଇ ଯିବେ। ଏ ଶଳା ଲାଇଟ୍ ବାଲା ତ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ, କିଏ?
ଆଜ୍ଞା, ମୁଁ ଭିକୁ।
କୋଉ ଭିକୁ?
ମୁଁ ଭିକୁ ସାହୁ।
ଆଚ୍ଛା।
ଏ ଟେଣ୍ଟ ପାଟିରେ ମୁଁ ଆଜ୍ଞା ପ୍ରୋପାଇଟର।
ପ୍ରୋପାଇଟର?
ଆଜ୍ଞା।
ଟେଣ୍ଟ ପାଟିର?
ଆଜ୍ଞା।
ଭିକୁ ସାହୁ।
ଭିକୁ ସାହୁ।
ହେ ହେ।
ହେ।
ତମେ କେତେବେଳେ ଆସ? ମୁଁ ତମକୁ ଦେଖିନି।
କେତେବେଳୁ କଣ? କେତେବେଳୁ କଣ? ଭୋର 5ଟାରୁ ଆସିଲିଣି।
ନା।
ଆମ ଗାଁ ମାଇପ ଉଠିକି ଠାକୁର ପୂଜା କରିବା ପାଇଁ ଫୁଲ ତୋଳୁଥିଲେ। ସେତେବେଳୁ ଆସିଲି, ଆସିକି 9ଟା ବାଜିଲି, ପୁଣି ପଚାର କେତେବେଳୁ କଣ?
ନାଇଁ, ମୁଁ ତମକୁ ଦେଖିନି ଆଉ।
ଦେଖ, ମତେ ଦେଖିନା?
ନା।
ମତେ ଦେଖିନା?
ନା, ମୁଁ ଦେଖିନି ପରା।
ପ୍ରକୃତରେ ଏଇଟା ମା ମାଡୁଆଟା, ତମେ ମତେ ଦେଖିନା?
ନା, ମୁଁ ଦେଖିନି।
ଆ ଭିତରେ ତମେ ମତେ 42 ଥର ଦେଖି ସାରିଲଣି। ମୁଁ ମୋ କର୍ତ୍ତବ୍ୟରେ ହେଳା କରିନାହିଁ। 42 ଥର ଦେଖିଛି, 42 ଥର ମୁଣ୍ଡିଆ ମାରିଛି।
ମୁଁ ବି 42 ଥର ଆଶୀର୍ବାଦ କରୁଥିବି।
ତାହେଲେ ଦେଖିନା ବୋଲି କେମିତି କହୁଛ?
ନାଇଁ, ବାପା, ସେ କଥା କଣ କି, ଟିକେ ଗୋଟେ ବୋଲି ଭଣଜା। ବାପା ମା ମରି ଯାଇଛନ୍ତି। ସବୁ କଥା ମତେ ବୁଝିବା ପାଇଁ ପଡୁଛି। ଟେନସନ ଭିତରେ ମୁଁ ଦେଖିନି ତମକୁ, ଆଉ କଣ।
ଦେଖିନା, ମୁଁ ଘଣ୍ଟା କରିଦେଲେ ମୁଁ ପଳାଇ।
ତମର କଣ ମୋଠୁ କିଛି ପାଇବାର ଅଛି ନା କଣ?
ତା ବି ମନେ ନାହିଁ?
ନା।
ତା ବି ମନେ ପ୍ରକୃତରେ ଏଇଟା ମା ମାଡୁଆଟା, ତା ବି ମନେ।
ନାଇଁ, ମନେ ନାହିଁ ବା।
ଏ ନିପଟ ମଫସଲରେ ଘର କରିଛ, ତଳ ଅଞ୍ଚଳ, ତଳ ମାଳ, ନିପଟ ମଫସଲରେ ଘର କରିଛ। ଆଲୁଅ ଟିକେ ଯାଉଛି ଆଉଛି ଆଉଛି ଯାଉଛି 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 ଆଉଛି। ଟିକେ ପରେ ଟିକେ ହ୍ୟାଣ୍ଡଲିଂ କରି ମୋ ଅବସ୍ଥା ଗଲାଣି।
କଣ କରୁଥିଲ?
ହ୍ୟାଣ୍ଡଲିଂ, ଜେନେରେଟର ହ୍ୟାଣ୍ଡଲ ପୁରାଇ ବୁଲେଇ ବୁଲେଇ ମୋ ଖୁଆ ପିନ୍ଧିଲାଣି। ମୋ ଟଙ୍କା ଦେଲେ 42,000 ଟଙ୍କା।
ଦେବି, ଦେବି, ଦେବି।
କଣ ଦେଖିବି?
ଟଙ୍କା ଦେବି।
ହେ, ସେ ବ ବା ବି ମୁଁ ବହୁତ ଦେଖିଛି।
ସେ ବିଶ୍ୱାସ ତମର ମୋ ଉପରେ?
ନା, ଆଜ୍ଞା, ପଇସା ଦେଲେ ମୋର ସେ ଲେବର ପେମେଣ୍ଟ ହେବେ। ମତେ ବ ବା ବି କଣ ଦେଖଉଛନ୍ତି?
ହଁ।
କଣ ଟଙ୍କା ଦେଲେ ମୁଁ ଯିବି।
ଟଙ୍କା ଦେବି।
କଣ ଟଙ୍କା ଦେବି?
ଏ କଥା କଣ କି, ତମେ ଖାଇଲଣି?
ଆମ ଟଙ୍କା ଦିଅ, ମୋର ଖାଇବା ଦରକାର।
ଟଙ୍କା ଦେବି, ତମେ ଖାଇସାରେ ଟଙ୍କା ନବ। ଖାଇଲଣି?
ହଁ, ଖାଇ।
ଚିକେନ ଖାଇଛ?
ଚିକେନ?
ହଁ।
ଚିକେନ ଆସା ଲିଆର ଗୁରା।
ମଟନ ଖାଇଛ?
ହେ, ବୁଢୀ ଛେଳି।
ଚିଙ୍ଗୁଡି?
ନା, ମୋର ଗ୍ୟାସ ହବ।
ଗ୍ୟାସ କଣ? ଇରେ, ଚିଙ୍ଗୁଡି ପରା ଧାମରା ବନ୍ଦରରୁ ଡାଇରେକ୍ଟ ରୋଷେଇ ଖାଅ।
ହଁ, ସେ ଚିଙ୍ଗୁଡି ଡାଇରେକ୍ଟ ଧାମରା ବନ୍ଦରୁ?
ହଁ।
କୋଉଥିରେ, ବସରେ ଆଇଲେ?
ନାଇଁ, 407।
ବାପା, ତମେ ଏଇଠି କଥା ହଉଛ, ସିଆଡେ ତମକୁ ଆଲୋକ ଭାଇ ଖୋଜୁଛନ୍ତି। କଣ କଥା ହେବେ, ଶୀଘ୍ର ଆସିଲା।
ଏ ମା ଥିଲ, ସତ କଥା କହିବି।
କଣ କହୁନ?
ଧାମରାରୁ ଆମର ଯୋଉ ଚୁଙ୍ଗୁଡି ଆସିଥିଲା, ଘରେ ପହଞ୍ଚିଲା ପରେ ସେ ଡେଉନଥିଲେ?
ହଁ, ଡେଉଁଥିଲେ କଣ? ବଛା ବଛେଇଲା ପରେ ଧୋଇଲା ପରେ ପାଛାରୁ ଡେଇଁ ଡେଇଁ ପଳଉଥିଲେ।
ମୁଁ ବା ଦେଖିଛି, ସେ ଛଡା ହେଲା ବେଳେ ଗରମ ତେଲ କଢେଇରେ ଦେଉଥିଲେ, ଆଉ ସେ ଧାମରାରୁ ଆଇଛି।
ହଁ ବାବା।
ହଁ।
ଆମ ଗାଁ ଲୋକ ଭୋଜି ଖାଉଛନ୍ତି, ତାକୁ ପତରରେ ବି ଚିଙ୍ଗୁଡି ଡେଉଛନ୍ତି।
ପଥରରେ ବି ଡେଉଛନ୍ତି ଦେଖ।
ଆଉ ସେ ଧାମରାରୁ ଆଇଛି।
ବାବା, ଖାଲି କଣ ପତରେ ଡେଉଛନ୍ତି?
ଆଉ?
ଆମ ଲାଟିନରେ ବି ଚିଙ୍ଗୁଡି ଖାଲି ବାହାରିକି ଡେଉଛନ୍ତି।
ଶଳା ଲାଟିନ୍ ଯାଇ କେମିତି ଗଲେ?
ଦାନା ଅନ୍ୱେଷଣରେ ପଳେଇଲେ କି? ଆଉ ସେ ଧାମରାରୁ ଆଇଛି।
ଇଏ ନାଇଁ ବେ ବାବା, ଆମ ଗାଁର ଯୋଉ ରମେଶ ଭାଇ, ସେ ଭାରି ପେଟ ବିକଳିଆଟେ।
ସେଇଆଟା।
ସେ ବଫେଇ ବାଲାଙ୍କୁ ଖାଇବାକୁ ମାଗିଲା। ସେ ତ ମେଚାଇ ଚୁଙ୍ଗୁଡି ତରକାରୀ ଦେଇ ଦେଇଛନ୍ତି। ସେ ବିକଳରେ ଖାଇ ଯାଇଛି, ସେଇଠୁ ତା ପେଟ କଣ ହେଇଯାଇଛି, ଲାଟିନ୍ କି ପଳେଇଛି, ସେଇଠୁ ସବୁ ବାହାରିଛନ୍ତି।
ମୁଁ ନ ଖାଇଛି ଭଲ ହେଇଛି, ନହେଲେ ମୋ ପେଟରେ ଡେଇଥାନ୍ତେ। ଆଉ ସେ ଧାମରାରୁ ଆଇଛି। ଆଜ୍ଞା, ମୋ 42,000 ଟଙ୍କା ଦେଲେ ମୁଁ
ଏ ବାବା।
ଆଜ୍ଞା।
ଇଏ କୋଉ ଟଙ୍କା ମାଗୁଛନ୍ତି?
ହ୍ୟାଣ୍ଡଲିଂ, ହ୍ୟାଣ୍ଡଲିଂ, ଜେନେରେଟର ହ୍ୟାଣ୍ଡେଲ ଷ୍ଟାର୍ଟ କରି ସେଇ ପଇସା।
ଏ ବାବା, ଦେଇଦିଅ ତାଙ୍କ ଟଙ୍କା।
ଦେବି, ଦେବି, ଦେବି।
ହଁ, ଦଉନ।
ଟଙ୍କା ଦେବି, ଆଗ ଖାଇଦିଅ, ଟଙ୍କା ନବ ତାପରେ ଯିବ।
ନା, ମୋର
ଏ ଯାଏ ଖାଇନ?
ନାଇଁ ପରା ଭାଇ, ଖାଇନି।
ତମର ସେ ଡେଇଁଲା ଚୁଙ୍ଗୁଡି।
ତମକୁ ଅଲଗା ଚିଙ୍ଗୁଡି ଦେବି।
ହଁ, ମୁଁ ଖାଇବି।
ହେଲେ ତମେ ଖାଇକି ଯିବ।
ନା।
ଆମ ଚିଙ୍ଗୁଡି ବଢିଆ ଟେଷ୍ଟି ହେଇଛି। ଥରେ ଖାଇକି ଦେଖ।
ଏ, ମୋ ଟଙ୍କା ଦେଲେ ଆଜ୍ଞା, ମୁଁ ଆଜ୍ଞା, ଖାଇବା କଥା।
ଟଙ୍କା ଦେବି।
ଟଙ୍କା ବାହାର କରି ରଖ, ମୁଁ ତାକୁ ଚିଙ୍ଗୁଡି ଖୁଆଇକି ଆଣୁଛି।
ଟଙ୍କା ମୁଁ ଗଣିକି ରଖୁଛି ଭାଇ।
ମୁଁ ଚୁଙ୍ଗୁଡି ଖାଇବି ନାହିଁ। ପିଅଳ ମୂଳା ଅଛି କି?
ଯା, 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 ଭାଇକି ଭଲ କି ପେଟେ ଖାଇବାକୁ ଦବୁ ଯିବୁ। ଶଳା ଶଳା, ମୋ ଭଣଜା ବାହାଘରରେ 11 ଲକ୍ଷ ଟଙ୍କା ଖର୍ଚ୍ଚ, 11 ପଇସା ମୋ ପକେଟ ଦେନି।